ବାରିପଦାରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସର୍ବଭାରତୀୟ ସାନ୍ତାଳୀ ଲେଖକ ସମ୍ମିଳନୀରେ କଲେ ଯୋଗଦାନ। କହିଲେ, ଜଣେ ଲେଖକ ହିଁ କଲମ ମାଧ୍ୟମରେ ସମାଜରେ ଆଣିପାରିବେ ଆବଶ୍ୟକ ପରିବର୍ତ୍ତନ। କୁଳିଅଣାରେ ଏକଲବ୍ୟ ଆଦର୍ଶ ଆବାସିକ ବିଦ୍ୟାଳୟ ଲୋକାର୍ପଣ କରିବେ ରାଷ୍ଟ୍ରପତି।
ସାଲୁଗା ପ୍ରଧାନ ଉପବାଚସ୍ପତି ହେବା ପ୍ରାୟ ନିଶ୍ଚିତ। ପ୍ରାର୍ଥୀପତ୍ର ଦାଖଲ କଲେ ଜି ଉଦୟଗିରି ବିଧାୟକ ସାଲୁଗା ପ୍ରଧାନ। 2000 ଏବଂ 2019ରେ ବିଧାୟକ ନିର୍ବାଚିତ ହୋଇଛନ୍ତି ସାଲୁଗା। ନାମାଙ୍କନ ପରେ କହିଲେ, ମୋ ଉପରେ ଆସ୍ଥା ରଖିଛନ୍ତି ମୁଖ୍ୟମନ୍ତ୍ରୀ।
କାଲିଠୁ ବିଧାନସଭା ଶୀତ ଅଧିବେଶନ। ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ବସିଲା ସର୍ବଦଳୀୟ ବୈଠକ। ଅଧିବେଶନକୁ ସ୍ୱାଭାବିକ ଭାବେ ଚଳାଇବା ନେଇ ଆଲୋଚନା। ବିଧାନସଭା ପରିସର ଓ ବାହାରେ ତ୍ରିସ୍ତରୀୟ ସୁରକ୍ଷା ବନ୍ଦୋବସ୍ତ।
ବାଇକ୍ରେ ଯାଇ ଯବାନ କରିବେ କମ୍ବିଂ ଅପରେସନ। ବଡ଼ ଗାଡ଼ିରେ ପାଟ୍ରୋଲିଂ ସମୟରେ ଲ୍ୟାଣ୍ଡମାଇନ୍ ବ୍ଲାଷ୍ଟର ଭୟ ଥିବାରୁ ନକ୍ସଲ ଦମନ ପାଇଁ ଓଡ଼ିଶା ସରକାରଙ୍କ ନୂଆ ରଣନୀତି। ଜିପି କହିଲେ, ଖୁବ୍ ଶୀଘ୍ର ମାଓମୁକ୍ତ ହେବ ଓଡ଼ିଶା।
ଚିଟ୍ଫଣ୍ଡ ଠକେଇ ଅଭିଯୁକ୍ତ ନାସିର ଖାଁଙ୍କୁ ଓଡ଼ିଶା ହାଇକୋର୍ଟଙ୍କ ଜାମିନ। ଫାଇନ୍ ଇଣ୍ଡିଂ ସେଲ୍ସ ଚିଟ୍ଫଣ୍ଡ ଠକେଇ ମାମଲାରେ ଆଶ୍ୱସ୍ତି। ଇଡି ଦାଏର କରିଥିବା ମାମଲାରେ ମୁଖ୍ୟ ଅଭିଯୁକ୍ତକୁ ମିଳିଲା ବେଲ୍।
କାର୍ତ୍ତିକ ଚତୁର୍ଥ ସୋମବାରରେ ଶ୍ରୀମନ୍ଦିରର ଅସମ୍ଭାଳ ଭିଡ଼। ସିଂହଦ୍ୱାରଠାରୁ ଲାଗିଲା ଲମ୍ବା ଲାଇନ୍। ବ୍ୟାରିକେଡ୍ ଭିତରେ ଅସୁସ୍ଥ ହେଲେ ନାବାଳିକା ଭକ୍ତ। ଶ୍ରୀମନ୍ଦିରରେ ଦର୍ଶନ ବ୍ୟବସ୍ଥା ନେଇ ଛତିଶଗଡ଼ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନଙ୍କ କ୍ଷୋଭ।
ବିଶ୍ୱକପ୍ ଟ୍ରଫିକୁ ଅସମ୍ମାନ କଲେ Australia cricketer Mitchell Marsh. World Cup ଉପରେ ଦୁଇ ଗୋଡ଼ ରଖି ଉଠାଇଲେ ଫଟୋ। କ୍ୟାପ୍ଟେନ୍ ପ୍ୟାଟ୍ କମିନ୍ସ ଇନଷ୍ଟାଗ୍ରାମରେ କଲେ ଫଟୋ ସେୟାର। କ୍ରିକେଟ ଫ୍ୟାନ୍ କହିଲେ, ଟ୍ରଫି ଉପରେ ଗୋଡ଼ ରଖିବା ଗ୍ରହଣୀୟ ନୁହେଁ।